ମାରିବୁ ମଇଁଷି, ଧନୁଶର ଧରି ଯିବୁ ଏବେରେ ଏ ଗହନ ବନେ ପଶି। କୁମାର।
ହେ ଜନକ।
ନାଇଁ ନା।
ହେ ତାତ।
ସୈନ୍ୟ ସଙ୍ଗତରେ ଥିବେ ମରିବତ ମନ୍ତ୍ରୀ, ଆସ୍ଥାନରେ ବସିଣରେ ବୁଝିବ ଯେତେକ ରାଜନୀତି। କୁମାର।
ହେ ଜନକ।
ପର ସ୍ତ୍ରୀଙ୍କୁ ନ କହିବୁ ରେ, ଗୁପତ ବିଚାର। କେବେ ନ ଛାଡ଼ିବୁ ଧନରେ, ନିଜ କୁଳାଚାରରେ ନନ୍ଦନ। କୁମାର।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ନାଇଁ ନା।
ହେ ଜନକ।
ଏ ମୁଦ୍ରାରେ ସନ୍ଧ୍ୟା କାଳରେ ଚାରି କଥାକୁ କରିବୁ ବର୍ଜନ। ଆହାର ନିଦ୍ରା ବିଦ୍ୟାରେ ବର ମୈଥୁନ। କୁମାର।
ହେ ଜନକ।
ଆହାର କଲେ ରୋଗଗ୍ରସ୍ତ ହୋଇରେ, ନିଦ୍ରା କଲେ ଲକ୍ଷ୍ମୀ ଯାନ୍ତି ଅସନ୍ତୁଷ୍ଟ ହୋଇ, ବିଦ୍ୟା ପଢିଲେ ମୂର୍ଖ ହୁଅଇରେ, ମୈଥୁନ କଲେ ସମରାଇ। କୁମାର।
ହେ ଜନକ।
ନାଇଁ ନା।
ହେ ତାତ।
ଓ ଲଗ୍ନ ହୋଇଣ ଧନରେ କେବେ ନ ବସିବୁ ଜଳେ, ଗୋଷ୍ଠୀ କରି କେବେ ନ ବସିବୁ ରେ, ଅଜ୍ଞାନ ଲୋକଙ୍କର ମେଳେ। ପ୍ରହ୍ଲାଦ।
ହେ ତାତ।
ପାକ ସ୍ପର୍ଶ 7 ଦିନରେ ତୁ ଯେ କରିବୁ ସୁରତି, ଯୋଗୀ ଜନମାନଙ୍କର ଏହି ଅଟ ନୀତି। ଅମାବାସ୍ୟା ସଂକ୍ରାନ୍ତି ଆଉର ପିତୃ ଶ୍ରାଦ୍ଧ ଦିନରେ ଏ ଦିନେ ଦିନେ ଧନ କେବେ ନ କରିବୁ ମୈଥୁନ। ପ୍ରହ୍ଲାଦ। କୁମାର।
ହେ ଜନକ।
ଯଦ୍ୟପି ମୈଥୁନ କରିବୁ କାମ ବଶ୍ୟ ହୋଇ, ଗର୍ଭରେ ପଡ଼ିଲେ ବୀଜରେ ଅନିଷ୍ଟ ଘଟାଇ। କୁମାର।
ହେ ତାତ।
ଦୋହିତା ହୋଇଲେ ଧନରେ, ଦୋହିତା ହୋଇଲେ ଧନ ଏ ହୋଇବ ବେଚାରୀ, ପୁତ୍ର ଜନ୍ମ ହେଲେ ହରିବ ନିଜ ନାରୀ। କୁମାର।
ହେ ଜନକ।
ତୋର ଶ୍ୱଶୁର ଦୋଷ କଲେ ତୋର ଘରକୁ ନ ଯିବ।
ସରୁ ଅନ୍ତର କରିବୁ। ଦୁହିତା ଦୋଷ କଲେ କେବେ ତାର ମୁଖ ନ ଚାହିଁବୁ। ତୋର ସ୍ତ୍ରୀ ଯେବେ ଦୋଷ କରିବ, ତାକୁ କଥା ନ କହିବୁ। ଆଉ ଭାଇ ଦୋଷ କଲେ ତାକୁ ରେ ଭିନ୍ନ କରିଦେବୁ। ତୋର ପୁତ୍ର ଯେବେ ଦୋଷ କରିବ, ନିଜ ହସ୍ତରେ ଦଣ୍ଡିବୁ କୁମାର।
ହେ ଜନକ।
ପଡ଼ିଶା ଲୋକ ଦୋଷ କଲେ ତାକୁ ପ୍ରଶଂସା କରିବୁ ରେ ନନ୍ଦନ କୁମାର।
ହେ ଜନକ।
ତୋର ମାତାଙ୍କୁ କେବେ ନ କହିବୁ ରେ ବାଧକ ବଚନ। ମାତା ପିତା କଳି ଯୁଗର ଚଳନ୍ତି ନାରାୟଣ କୁମାର।
ହେ ଜନକ।
ମାତା ପିତା ଦେବତା ଶ୍ରୀ ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ କେବେ ତୁ ନ ଦଣ୍ଡିବୁ ଜାଣରେ ନନ୍ଦନ କୁମାର।
ହେ ଜନକ।
କଣ ହେଲା? ହଁ, ବସ।
ଏ ଜଗଧାର ଧିରେ ଏବେ କର ରାଜ୍ୟ ଆପଣ, ତୋତେ ରାଜ୍ୟ ଦେଇ ମୁଁ ରହିଲି ନିଶ୍ଚିନ୍ତଣ।
କୁଆଡ଼େ ଯିବ?
ସଙ୍ଗୀତ ଭୂଷଣ ଏ ରସ କହଇ ଆସ୍ଥାନରେ ବସି ଭୋଗ କରମହି। ଏକ ବାର ବୋଲ ହରି ବୋଲ।
ହରି ବୋଲ।
ଗ୍ରାମର ମଙ୍ଗଳ ହେବ। ଏକ ବାର ବୋଲ ହରି ବୋଲ।
ହରି ହରି ବୋଲ।
ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏକ ବାର ବୋଲ ହରି ବୋଲ।
ହରି ବୋଲ। ମା ମାଉସୀ ହୁଳ
ଆଉ ଏ ଯେ ବାପାଙ୍କର ଅନ୍ତର ଆତ୍ମା ସଦ୍ଗତି ପାଉ।
ନା ପ୍ରୀତି ବତ୍ସଳ।
ପ୍ରୀତି ବତ୍ସଳା।
ତୁମେ ଏପରି ଗୀତକୁ ଗାଅନି ନାଥ।
ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।